ସାର୍ ଯାହା କହିଲେ, ଆଖି ଦୃଶ୍ୟ କେବଳ ନୁହଁ, ତା ଭିତରେ ଏକଦମ ଇଏ ରହିବା ଦରକାର।
They will be actively associated from today. Not that ଆପଣ କରିକି ତାକୁ ଦେଖେଇବେ।
କମିଟି ହେଇଗଲେ ଆପଣଙ୍କ ସାଙ୍ଗେ କନସଲ୍ଟ କରିବେ।
ନରେଶ, ଆପଣ ଆଗ ତାଙ୍କୁ ଇନପୁଟ ଦେବେ ଯେ ଏଇଆ ଏଇଆ ଆମେ କରିବା, କେମିତି କରିବା।
ଓଡ଼ିଆରେ ଗୋଟିଏ ବି ବନାନ ଭୁଲ ହେବନି।
Not that ଆପଣ କରି ଅଭି କରିଦେବା, ଅଭି କରିଦେବା।
କିଏ କିଏ ରହିବେ ସାର୍?
ଆପଣ ଯାହା କରିବେ।
ଆଜି ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗବେଷକ ପଣ୍ଡିତମାନେ, ଆମର ଶ୍ରୀମନ୍ଦିର ବରିଷ୍ଠ ସେବକମାନେ ଏବଂ କେତୋଟି ବିଭାଗ ଯେଉଁମାନେ ଏହି କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଅଛନ୍ତି, ଯଥା ଆମର ଟୁରିଜମ ଡିପାର୍ଟମେଣ୍ଟ ଆଉ ନାଲକୋ ସଂସ୍ଥା, ଆମର ଶ୍ରୀମନ୍ଦିର ସଂସ୍ଥା, ଆମର PWD, ଦୁଇଟି ବିଷୟ ଉପରେ ଆଲୋଚନା ବର୍ତ୍ତମାନ ଚାଲିଛି। ଗୋଟେ ହେଉଛି ଆମର ଜଗନ୍ନାଥ ବଲ୍ଲଭ ଭିତରେ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା ନିର୍ମାଣ ହେଇ ଚାଲିଛି। ସେଟା ପ୍ରାୟ ଅଳ୍ପ ସମୟରେ ପୂର୍ଣ୍ଣାଙ୍ଗ ହେଇଯିବ, ଯେଉଁଥିରେ ଆମର ପର୍ଯ୍ୟଟକମାନେ, ଭକ୍ତମାନେ ଯେଉଁମାନେ ଆସିବେ ଶ୍ରୀକ୍ଷେତ୍ରକୁ, ସେମାନେ ସେ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ମହାପ୍ରଭୁଙ୍କର ମହାନ ମହିମା ଏବଂ ସଂସ୍କୃତି ବିଷୟରେ କିଛି ଜାଣିପାରିବେ, ବୁଝିପାରିବେ। ତେଣୁ ସେ କାର୍ଯ୍ୟକ୍ରମଟା ବର୍ତ୍ତମାନ ଚାଲିଛି ଆଉ ଆଶା କରୁଛେ ମହାପ୍ରଭୁଙ୍କର କୃପାରୁ ବର୍ଷେ ଭିତରେ ସେଟା ପୂର୍ଣ୍ଣ ହେବ ଏବଂ କମିଶନ ହେବ। ଏଇଟା ହେଉଛି ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ବଗିଚା ଭିତରେ ଇଣ୍ଟରପ୍ରିଟେସନ୍ ସେଣ୍ଟର। ଦ୍ୱିତୀୟ ହେଉଛି ଆମର ଶ୍ରୀମନ୍ଦିର ଭିତରେ ଗୋଟେ ପୁରାତନ ମ୍ୟୁଜିୟମ୍ ଥିଲା, ଯାହାର ନାଁ ଥିଲା ନୀଳାଦ୍ରି ବିହାର ମ୍ୟୁଜିୟମ୍। ତାର ନବୀକରଣ, ସେ ମ୍ୟୁଜିୟମ୍ କେମିତି ଉତ୍ତମ ଭାବରେ ହେବ, ଶ୍ରୀମନ୍ଦିରର ମହାନ ସଂସ୍କୃତିକୁ ନେଇ କେମିତି ଉତ୍ତମ ଭାବରେ ମହାପ୍ରଭୁଙ୍କର ମହିମା ସେଠି ଉପସ୍ଥାପନା ହେବ, ସେଥିପାଇଁ ଗୋଟେ ନୂତନ ନିର୍ମାଣ ପ୍ରାୟ ସରିଯାଇଛି ଏବଂ ସେଠି ତା ଭିତରେ ଆମର ମହାପ୍ରଭୁଙ୍କର ସଂସ୍କୃତିକୁ ନେଇ, ପରମ୍ପରାକୁ ନେଇକି କ'ଣ ସବୁ ପ୍ରଦର୍ଶନୀ ବା ଏକ୍ଜିବିଟ୍ ଡିସପ୍ଲେ ହେଇପାରିବ, ସେଇ ବିଷୟରେ ମଧ୍ୟ ଆମର ଆଜିର ଆଲୋଚନା ହେଉଛି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା to call all the stakeholders, କାରଣ ସେ କାମ କରିବା ପୂର୍ବରୁ ଯେମିତି କୌଣସି ପ୍ରକାର ଭୁଲ ଭଟକା ନ ରହେ। ଆମର ପ୍ରଫେସରମାନେ ଆସନ୍ତି, ଗବେଷକମାନେ ଆସନ୍ତି, ତାଙ୍କର ଗୋଟେ ସବ୍ କମିଟି କରିଦିଆଯିବ। ସେ ଯେକୌଣସି କାମ କରିବେ, ସେ ଗବେଷକ ମାନେ ସେମାନେ ଭେଟିଂ କରିଦେବେ ଯେ ଏଇଟା ଠିକ୍, ଯାହା କିଛି କରିବା ପାଇଁ। Thank you. ପୁରୀର ଜଗନ୍ନାଥ ସଂସ୍କୃତିର ସବୁ ଦିଗରେ, ଜଗନ୍ନାଥ ମନ୍ଦିର କେମିତି ତିଆରି ହେଇଥିଲା, ତାର ଇତିହାସ, ଆମର ରଥଯାତ୍ରା, ପୁରୀର ସେବାୟତ କଲଚର କେମିତି ଅଛି, ତାପରେ ସେବକ କଲଚର, ତାପରେ ଗଜପତି ମହାରାଜଙ୍କର ଇନଷ୍ଟିଟ୍ୟୁସନ୍, ସବୁ ବିଷୟରେ ରହିବ। ଆମର ସାହି ଯାତ୍ରା, ଏସବୁ ସବୁ ବିଷୟରେ ଏଇଟା ରହିବ। ଇଣ୍ଟରଭ୍ୟୁ ଖବର ପାଇଛୁ ଆମିକସ୍ କ୍ୟୁରି ଏ ମାସରେ 22ରୁ 24 3 ଦିନ ଗସ୍ତ କରିବ ପୁରୀ, ଏତିକି ଖାଲି କହିବି।